ଏଣିକି କ୍ୟାପିଟାଲ ହସ୍ପିଟାଲରେ ରାତିରେ ବି ହେବ ଅସ୍ତ୍ରୋପଚାର। 24 ଘଣ୍ଟା ଉପଲବ୍ଧ ରହିବ ଜରୁରୀକାଳୀନ ଓଟି। ଆହତ କିମ୍ବା ଜରୁରୀକାଳୀନ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ଆଉ ପଠାଯିବ ନାହିଁ। ଏନେଇ କ୍ୟାପିଟାଲ ହସ୍ପିଟାଲରେ 24 ଘଣ୍ଟିଆ ଜରୁରୀକାଳୀନ ଓଟି ପାଇଁ ହସ୍ପିଟାଲ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସ୍ୱତନ୍ତ୍ର ଭାବେ ଅତ୍ୟାଧୁନିକ ଓଟି ପ୍ରସ୍ତୁତ ହୋଇଛି। ତିନୋଟି ସିଫ୍ଟରେ ଏଥିରେ ନିୟୋଜିତ ରହିବେ ଡାକ୍ତର। ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ରାତ୍ରିକାଳୀନ ଅସ୍ତ୍ରୋପଚାର ବ୍ୟବସ୍ଥା ନଥିଲା। ସେପଟେ ଏଠାରେ ସ୍ୱାସ୍ଥ୍ୟସେବାର ଚିତ୍ରର ଅନୁଧ୍ୟାନ କରିଛନ୍ତି ତିନିଜଣିଆ କେନ୍ଦ୍ରୀୟ team. National quality assurance standard ବା ଏନ୍କ୍ୱାସ୍ର ଟିମ୍ 3 ଦିନ ଧରି ଅନୁଧ୍ୟାନ କରିଛନ୍ତି। ଏଠାରେ କିପରି ସ୍ୱାସ୍ଥ୍ୟସେବା ଦିଆଯାଉଛି, ତାକୁ ସେମାନେ ଯାଞ୍ଚ କରିଛନ୍ତି। ପ୍ରଥମ ଥର ପାଇଁ କ୍ୟାପିଟାଲ ହସ୍ପିଟାଲ ଏନ୍କ୍ୱାସ୍ରେ ମିଶିବା ପାଇଁ ଆବେଦନ କରିଥିଲା।
ସବୁ ତ କରି ସବୁ ଏଠି ତ ଆମର ବିଭାଗ ନାହିଁ। ଯେଉଁ ବିଭାଗରେ ଆମର ସମ୍ଭବ ହେଇପାରିବ, ଯେତିକି ଅଛି ଆମେ ତାକୁ ଡିଲ୍ କରିବୁ। ବାକି ଧରନ୍ତୁ ନ୍ୟୁରୋ ସର୍ଜରୀ ହେଲା, ନ୍ୟୁରୋଲୋଜି ହେଲା, କାର୍ଡ଼ିଓଥୋରାସିକ୍, ନେଫ୍ରୋଲୋଜି ବଡ଼ ଜିନିଷ, ୟୁରୋଲୋଜି, କିଡ଼ନୀ ଇଞ୍ଜୁରି, ଏଗୁଡ଼ାକ ଆମେ କରିପାରିବୁନି। କିନ୍ତୁ ଯେତିକି ବିଭାଗ ଆମର ଅଛି, ସେଇ ବିଭାଗରେ ଡକ୍ଟରମାନଙ୍କୁ ଆମେ ଲଗେଇକି ଅପରେସନ୍ କରିପାରିବୁ। ଆମ ହସ୍ପିଟାଲରେ ଆମେ ଲୋକମାନଙ୍କୁ କେତେ ଉତ୍ତମ ମାନର ଚିକିତ୍ସା ଯୋଗାଇ ଦେଇପାରୁଛୁ, ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁକି ଏଇ ଟିମ୍ ଆସିଛନ୍ତି। ଏଠୁ ଆମେ ନିଜକୁ ନିଜେ ଆସେସମେଣ୍ଟ କରିଥିଲୁ, ତାପରେ ଆମର ରାଜ୍ୟ ସ୍ତରରେ ଆସେସମେଣ୍ଟ କରାଯାଇଥିଲା। ସେମାନେ ଦେଖିଲା ପରେ ଆମେ 70, 80, 80, 85% ମାର୍କ ରଖିଲା ପରେ ଆମେ ପୁଣି ରେକମେଣ୍ଡ କରିଥିଲୁ ଯେ ଜାତୀୟ ସ୍ତରରୁ ଟିମ୍ ଆସନ୍ତୁ, ଆମକୁ ପରୀକ୍ଷା କରନ୍ତୁ। ଆମେ ଲୋକମାନଙ୍କୁ ଭଲ ମାନର ଚିକିତ୍ସା ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ଆମେ କେଉଁ ସ୍ତରରେ ପହଞ୍ଚିଛୁ, ଆମେ ଆମ ନିଜକୁ ଜାଣିପାରିବୁ।